ନମସ୍କାର, ମୁଁ ସତ୍ୟସ୍ମିତା, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ। ଚାଲନ୍ତୁ ଆଜି ଆମେ ଗୋଟେ ନୂଆ ରେସିପି କରିବା। ଆଜିର ରେସିପିରେ ରଖିଛି ମୁଁ ପାଚିଲା ପଣସରେ ମାଲପୁଆ। ମାଲପୁଆ ପାଇଁ 3 କପ୍ ଅରୁଆ ଚାଉଳ ନେବା। ତାକୁ ଧୋଇ ଦେଇ 5 ଘଣ୍ଟା ପର୍ଯ୍ୟନ୍ତ ପାଣିରେ ଭିଜେଇକି ରଖିଦେବା। 5 ଘଣ୍ଟା ହେଇଗଲାଣି। ଏବେ ଚାଉଳକୁ ପାଣିରୁ ବାହାର କରି ମିକ୍ସିଂ ଜାର୍ରେ ଦେବା। ମଞ୍ଜି ବାହାର କରିଦେଇଥିବା 2 କପ୍ ପାଚିଲା ପଣସ ନେବା। ଏଥିରୁ 1 କପ୍ ମିକ୍ସିଂ ଜାର୍ରେ ଦେବା। 2 ଟେବୁଲ ସ୍ପୁନ୍ ଚିନି ଦେବା। ଅଳ୍ପ କ୍ଷୀର ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଏମିତି ଫାଇନ୍ ପେଷ୍ଟ କରିବେ। ବାକି ସବୁ ଚାଉଳ, ପାଚିଲା ପଣସ, ଗୁଜୁରାତି ଆଉ ଚିନି ଅଳ୍ପ କ୍ଷୀର ଦେଇ ଗ୍ରାଇଣ୍ଡିଙ୍ଗ କରିଦେବା। ବ୍ୟାଟରକୁ ଏତିକି ପତଳା ରଖିବେ। 1 ପିଞ୍ଚ ଲୁଣ ଦେବା। 3 ଟେବୁଲ ସ୍ପୁନ୍ ମିଲ୍କ ପାଉଡ଼ର ଦେଇ ଭଲ ଭାବରେ ମିକ୍ସ କରିଦେବା। ଏମିତି 5-7 ମିନିଟ୍ ମିକ୍ସ କରିବା, ଯେମିତି ମିଲ୍କ ପାଉଡ଼ର ବ୍ୟାଟର ସହିତ ଭଲ ଭାବରେ ମିକ୍ସ ହେଇଯିବ। କେଶର ମିଲ୍କ ପାଇଁ 2 ଚାମଚ ଗରମ କ୍ଷୀର ନେବା। ଅଳ୍ପ କେଶର ଦେଇ ତାକୁ ଭଲ ଭାବରେ ମିକ୍ସ କରିଦେବା। କେଶର ମିଲ୍କକୁ ବ୍ୟାଟରରେ ଦେଇ ମିକ୍ସ କରିଦେବା। ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିଦେଇଛି। ଚାଲନ୍ତୁ ମାଲପୁଆ ତିଆରି କରିବା। ଏବେ ମାଲପୁଆ ସବୁ ରେଡ଼ି ହେଇଗଲା। ଚାଲନ୍ତୁ ମାଲପୁଆ ପାଇଁ ଶିରା ତିଆରି କରିବା। ଶିରା ପାଇଁ ମୁଁ ଗୋଟେ କଡ଼େଇ ଗରମ କରିଦେଇଛି। ସେଥିରେ 1 କପ୍ ଚିନି ଦେବା। 2 କପ୍ ପାଣି ଦେଇ ଚିନିକୁ ମେଲ୍ଟ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଚିନି ସବୁ ମେଲ୍ଟ ହେଇଗଲାଣି। ଏବେ ତାକୁ ଫୁଟିବାକୁ ଦେବା। ଶିରା ଫୁଟି ଆସିଲାଣି। 1 ଚାମଚ ଲେମ୍ବୁ ରସ ଦେବା। ଭଲ ଫ୍ଲେଭର ପାଇଁ 4ଟା ଗୁଜୁରାତି ଦେବା। ଶିରା ଏମିତି ଅଠା ହେଇ ଆସିଲାଣି। ଗୋଟେ ତାର ଆସିବା ପୂର୍ବରୁ ଗ୍ୟାସକୁ ବନ୍ଦ କରିଦେବା।
ଏବେ ଶିରାରେ ମାଲପୁଆକୁ ଦେବା। ସଫ୍ଟ ହେବା ପାଇଁ ମାଲପୁଆକୁ 3-4 ମିନିଟ୍ ପର୍ଯ୍ୟନ୍ତ ଶିରାରେ ଭିଜେଇକି ରଖିଦେବା। 4 ମିନିଟ୍ ହେଇଗଲାଣି। ଏବେ ମାଲପୁଆକୁ ପ୍ଲେଟ୍କୁ ବାହାର କରିଦେବା। ଏବେ ରେଡ଼ି ହେଇଗଲା ପାଚିଲା ପଣସରେ ତିଆରି ମାଲପୁଆ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଯଦି ମୁଁ କରିଥିବା ରେସିପି ଆପଣଙ୍କୁ ଭଲ ଲାଗିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Thanks for watching.